ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଯାଇଥିଲୁ ଟିକେ ଦଶହରା ମେଳା ବୁଲିବା ପାଇଁ। ବୁଲୁ ବୁଲୁ କାହ୍ନା ରାଧାଙ୍କର ଝୁଲଣ ଦେଖି ମନ ମୋହିତ ହୋଇଯାଇଥିଲା। ତାଙ୍କୁ ଦେଖି କାହ୍ନା ରାଧାଙ୍କର ଏତେ ସୁନ୍ଦର ଯେ ମୂର୍ତ୍ତି ଟିକେ ହେଇଥିଲା। କୁହନ୍ତି ନା ସାଙ୍ଗମାନେ, ମେଳାରେ ଯଦି ଆପଣମାନେ ସବୁ ପ୍ରକାର ଫୁଡ଼୍ସ ଦେଖିଥିବେ, ଯଦି ଗୁପଚୁପ୍ ଆଖିରେ ନ ପଡ଼ିଥିବ, ମନଟା କେମିତି ଖଟା ହେଇଯାଏ। ଗୁପଚୁପ୍ ଯିଏ ଖାଇନି ମେଳାରେ, ତା ମନଟା କ'ଣ ଶାନ୍ତିରେ କଟିଥାଏ? ଯାହା ବି ହେଉନା କାହିଁକି, ଝିଅମାନଙ୍କର ତ ବଡ଼ ପ୍ରିୟ ପସନ୍ଦ ହେଇଥାଏ ଗୁପଚୁପ୍। ମେଳାରେ ତ ଯାହା ବି ଫାଷ୍ଟଫୁଡ଼୍ ପଡ଼ୁନା କାହିଁକି, ଗୁପଚୁପ୍ ଯଦି ଖାଇ ଦେଇଥିଲେ ଝିଅମାନେ, ତାମାନେ ତାଙ୍କ ଦିନଟା ଆଜି କେତେ ଖୁସିରେ କଟିଯାଇଥାଏ। ସାନ୍ଭିକୁ ଟିକେ ଗୁପଚୁପ୍ ମୁଁ ଖୁଆଇ ଦେଇଥିଲି। ସିଏ ତ କହିଲା, "ମାମା, ବହୁତ ଭଲ ହେଇଛି, ମୋତେ ବି ଆଉ ଟିକେ ଦିଅ ନା ଗୁପଚୁପ୍।" ସାନ୍ଭି ତାର ଜମା ବି ଗୁପଚୁପ୍ରେ ଆଳୁ ଖାଏ ନାହିଁ। ତାକୁ ଟିକେ ପାଣିରେ ଆଉ ଗୁପଚୁପ୍ ଖୁଆଇ ଦେଇଥିଲି। ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।